ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟରେ ରାବଣ ସଂହିତାର ରହସ୍ୟମୟ ବିଷୟବସ୍ତୁକୁ ନେଇ ଆଜିର ଅଧ୍ୟାୟଟି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ରାବଣ ସଂହିତାର ରଚୟିତା ରାବଣ ମହାନ ବିଦ୍ୱାନ ଥିଲେ। ସେ ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଓ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ଭଗବାନ ଶିବଙ୍କୁ ଖୁସି କରିବା ପାଇଁ ସେ ଶିବତାଣ୍ଡବ ଗାନ କରୁଥିଲେ। ଦର୍ଶକ ବନ୍ଧୁ, ସୌରମଣ୍ଡଳର ଗ୍ରହ ରାବଣର ଇଶାରାରେ ଚାଲୁଥିଲେ। ସେ ଏପରି ଜ୍ଞାନୀ ଓ ଶକ୍ତିଶାଳୀ ଥିଲେ, ନିଜର ରାଣୀ ମନ୍ଦୋଦରୀ ଗର୍ଭରେ ଥିବା ମେଘନାଦକୁ ଅଜର ଓ ଅମର କରିବା ପାଇଁ ସବୁ ନକ୍ଷତ୍ରମାନଙ୍କୁ ଏକ ସ୍ଥାନରେ ରଖିଥିଲେ। ଦର୍ଶକ ବନ୍ଧୁ, ସବୁ ଗ୍ରହ ରାବଣ ନିର୍ଦ୍ଦେଶରେ ହିଁ କାମ କରିଥିଲେ। ମାତ୍ର ଶନି ନିଜର ସ୍ଥାନ ପରିବର୍ତ୍ତନ କରିଦେବା ଫଳରେ ମେଘନାଦକୁ ଅମର କରିବାର ସ୍ୱପ୍ନ ରାବଣର ପୂରା ହୋଇପାରିନଥିଲା। ସେଥିପାଇଁ ମେଘନାଦ ଯଶସ୍ୱୀ ପରାକ୍ରମୀ ଯୋଦ୍ଧା ହୋଇଥିଲେ ମଧ୍ୟ ଅମରତ୍ୱ ଲାଭ କରିପାରିନଥିଲେ। ଦର୍ଶକ ବନ୍ଧୁ, ରାମାୟଣରେ ରାବଣକୁ ଦୁଷ୍ଟ ଶକ୍ତି ରୂପେ ଗ୍ରହଣ କରାଯାଇଥିଲା। ରାବଣର ବଡ଼ ଭୁଲ ଥିଲା ସୀତାହରଣ। ମାତ୍ର ବିଜ୍ଞ ରାବଣ ଜାଣିଥିଲା ପ୍ରଭୁ ରାମ ବିଷ୍ଣୁଙ୍କର ଅବତାର ଅଟନ୍ତି। ଯଦି ରାମଚନ୍ଦ୍ରଙ୍କ ହାତରେ ମୃତ୍ୟୁ ହେବ, ତାର ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ଦର୍ଶକ ବନ୍ଧୁ, ଜାଣିଶୁଣି ରାମଙ୍କ ସହ ଶତ୍ରୁତା କରିଥିଲା ରାବଣ। କହିବାର ତାତ୍ପର୍ଯ୍ୟ ଏହିକି ଯେ ବିଜ୍ଞ ବ୍ୟକ୍ତି ଜନକଲ୍ୟାଣ ପାଇଁ ସର୍ବଦା ଚେଷ୍ଟିତ ଥିଲେ। ତାଙ୍କ ରଚିତ ରାବଣ ସଂହିତାରେ ସେ ଅନେକ ଜଡ଼ି ବୁଟି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ଅନେକ ତାନ୍ତ୍ରିକ ବସ୍ତୁ ବିଷୟରେ କହିଛନ୍ତି, ଯାହାକୁ ଧାରଣ କଲେ ବ୍ୟକ୍ତି ନିଜର ମନକୁ ବଶ କରିପାରିବ, ଅର୍ଥାତ ଅନ୍ୟମାନଙ୍କୁ କଣ୍ଟ୍ରୋଲ କରିପାରିବାର ଶକ୍ତି ନିଜର ହିଁ ହୋଇପାରିବ। ସେ ନିଜେ ଧନବାନ ଓ ଗୁଣବାନ ହୋଇପାରିବ। ମୁଁ ଏଇ ଭିଡ଼ିଓଟିରେ ଏଭଳି କିଛି ଗଛର ଚେର ସମ୍ପର୍କରେ କହିବି, ଯାହା ଧାରଣ କଲେ ଏଭଳି ଭାବେ ଧନ ସମ୍ପତ୍ତି ଆସି ପହଞ୍ଚିବ, ଆପଣ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମେ କେତେକ ସାଧାରଣ ଉପାୟ ସମ୍ପର୍କରେ କହିବି। ରାବଣ ସଂହିତା ଅନୁସାରେ ଯଦି କେହି ବ୍ୟକ୍ତି ସବୁ କାର୍ଯ୍ୟରେ ସଫଳତା ଚାହୁଁଛନ୍ତି, ମାତ୍ର କାମରେ ସଫଳତା ମିଳୁନି, ତେବେ ଏକ ସାଧାରଣ ଉପାୟ କରନ୍ତୁ, ଦେଖିବେ ସବୁ କାମରେ ସଫଳତା ଆସିବ ହିଁ ଆସିବ। କିଛି ଧଳା ଦୁବ ଘାସ ନେବେ, ଧଳା ଗାଈର କ୍ଷୀରରେ ବାଟିଦେବେ, ତାକୁ ତିଳକ କରି ମୁଣ୍ଡରେ ଲଗାଇବେ। ଦେଖିବେ ଯୁଆଡ଼େ ଯିବେ ସେ କାମରେ ସଫଳତା ମିଳିବ ହିଁ ମିଳିବ। ଏହା ବଶୀକରଣ କାମ ଦେବ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଚାଲୁଛି, ଯଦି ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଚାଲୁଥାଏ, ଧନ ସମ୍ପତ୍ତିରେ କମ୍ ଅଛି, କୁବେର ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରିବେ। ଶ୍ରଦ୍ଧା ଓ ଚିତ୍ତରେ ଏହି ମନ୍ତ୍ରଟିକୁ ପ୍ରତିଦିନ ଜପ କରିବେ। ମନ୍ତ୍ରଟି ଏବେ ଜାଣି ରଖନ୍ତୁ। ଓମ୍ ୟକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟ ଧୀପତୟେ ଧନଧାନ୍ୟ ସମୃଦ୍ଧି ମେ ଦେହି ଦେହି ଦ୍ୱାପୟ ସ୍ୱାହା। ଆଉଥରେ ଆସନ୍ତୁ କହିଦେଉଛି ମନ୍ତ୍ରଟାକୁ। ଓମ୍ ୟକ୍ଷାୟ କୁବେରାୟ ବୈଶ୍ରବଣାୟ ଧନଧାନ୍ୟ ଧୀପତୟେ ଧନଧାନ୍ୟ ସମୃଦ୍ଧି ମେ ଦେହି ଦେହି ଦ୍ୱାପୟ ସ୍ୱାହା। ହୋଲି ଦୀପାବଳିରେ ଏହି ମନ୍ତ୍ର ଯେତେ ଅଧିକ ଜପ କରାଯିବ, ସେତେ ଅଧିକ ସୁଫଳ ପାଇବେ। 3 ମାସ ଭିତରେ ଏତେ ଧନ ସମ୍ପତ୍ତି ଆସିବ, ଆପଣ କଳ୍ପନା କରିପାରିବେ ନାହିଁ। ରାବଣ ସଂହିତା ଅନୁସାରେ 3 ମାସ ଜପ କରିବା ପରେ କୁବେରଜୀ ମହାରାଜ ଓ ମାତା ଲକ୍ଷ୍ମୀ ଦୌଡ଼ି କରି ଆସିଥାନ୍ତି, ଅର୍ଥାତ ତାଙ୍କ ଘରେ କେବେ ଧନ ସମ୍ପତ୍ତିର ଅଭାବ ଦେଖାଦିଏ ନାହିଁ। ଏହି ମନ୍ତ୍ରକୁ ଜପ କରିବା ସମୟରେ ହାତରେ ଏକ କଉଡ଼ି ଧରିବେ କିମ୍ବା ପୂଜା ସ୍ଥାନରେ ରଖି ମନ୍ତ୍ର ଜପ କରିବେ। 3 ମାସ ପୂର୍ଣ୍ଣ ହେଲା ପରେ ସେ କଉଡ଼ିକୁ ନେଇ ଟ୍ରେଜେରୀ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖିବେ। ଫଳରେ ସେ ଲୋକ ଘରେ କେବେ ବି ଦାରିଦ୍ର୍ୟ ପ୍ରବେଶ କରିପାରିବ ନାହିଁ। ଆସନ୍ତୁ ଜାଣିବା କେଉଁ ଗଛର ଚେରକୁ ଧାରଣ କଲେ ଆମର ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। ରାବଣ ସଂହିତା ଅନୁସାରେ କଳା ଦୁଦୁରା ଗଛର ଚେର ଏପରି ଏକ ମୂଲ୍ୟବାନ, ଯାହାର ପ୍ରୟୋଗ ଦ୍ୱାରା ଆମେ ଆମର ଖରାପ ସମୟକୁ ଟାଳି ଦେଇପାରିବା ଓ ନିଜର ଭାଗ୍ୟକୁ ଚମକାଇ ଦେଇପାରିବା। ରାବଣ ସଂହିତା ଅନୁସାରେ ଜୀବନରେ ଘଟୁଥିବା ଆକସ୍ମିକ ଦୁର୍ଘଟଣା, ମାନ ସମ୍ମାନ ହାନି, ଜୀବନରେ ଖୁସିର ଅଭାବ, ଏହା କେବଳ ଶନି ଗ୍ରହର ପ୍ରଭାବରେ ହୋଇଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ, କଳା ଦୁଦୁରା ବୃକ୍ଷରେ ଭଗବାନ ଶିବ, ଭଗବାନ ଶନିଦେବ ମଧ୍ୟ ବାସ କରନ୍ତି। ଯେଉଁ ବ୍ୟକ୍ତି ଧନବାନ ହେବାକୁ ଚାହୁଁଥାଏ କିମ୍ବା ରାଜନୈତିକ କ୍ଷେତ୍ରରେ ସଂଯୋଗ ଥିବା ବ୍ୟକ୍ତି ଯଦି ଚାହୁଁଥାନ୍ତି, ସମସ୍ତେ ତାଙ୍କ କଥାକୁ ମାନନ୍ତୁ। ଅର୍ଥାତ ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଚାହୁଁଥିବା ବ୍ୟକ୍ତି ଯଦି କଳା ଦୁଦୁରା ଚେରକୁ ଧାରଣ କରେ, ସଫଳତା ମିଳିବ ହିଁ ମିଳିବ। ଏହାକୁ କେବଳ କେଉଁ ଦିନ ଓ କିପରି ଧାରଣ କରିବେ, ଆପଣ ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଦର୍ଶକ ବନ୍ଧୁ, ମା ପାର୍ବତୀଙ୍କ ବାସସ୍ଥାନ ଜଡ଼ା ଗଛରେ ମା ପାର୍ବତୀଙ୍କ ବାସସ୍ଥାନ ଥାଏ ବୋଲି ରାବଣ ସଂହିତା ଅନୁଯାୟୀ ବିଶ୍ୱାସ କରାଯାଏ। ଯେଉଁ ବ୍ୟକ୍ତି ଆଦିଶକ୍ତି କୃପା ଲାଭ କରିବା ପାଇଁ ଚାହୁଁଥିବେ, ସେ ଜଡ଼ା ଗଛର ଚେର ଧାରଣ କଲେ ସେ ନିଶ୍ଚୟ ମାଆଙ୍କ କୃପା ଲାଭ କରିପାରିବେ। ତାଙ୍କ ଶରୀରରେ ଆକର୍ଷଣ କରିବା ଶକ୍ତି ବଢ଼ିଯାଇଥାଏ। ଡରୁଆ ବ୍ୟକ୍ତି ଧାରଣ କଲେ ସେ ସାହସୀ ହୋଇଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ, ମାତା ପାର୍ବତୀଙ୍କର କୃପା ତାଙ୍କ ଉପରେ ପଡ଼ିଥାଏ। କାରଣ ଯେଉଁଠି ଶକ୍ତି ଥାଏ, ସେହି ସ୍ଥାନକୁ ଲକ୍ଷ୍ମୀ ଆକର୍ଷିତ ହୋଇ ଆସିଥାନ୍ତି। ସବୁ ତାନ୍ତ୍ରିକ ବସ୍ତୁ ମଧ୍ୟରେ କଳା ହଳଦୀର ସ୍ଥାନ ରହିଛି। କଳା ହଳଦୀ ମାତା କାଳୀଙ୍କର ସାକ୍ଷାତ ସ୍ୱରୂପ ବିଶ୍ୱାସ କରାଯାଏ। କଳା ହଳଦୀ ମା କାଳୀଙ୍କର ସାକ୍ଷାତ ସ୍ୱରୂପ ରୂପେ ଗ୍ରହଣ କରାଯାଇଛି। ଏହାର ଶକ୍ତି ଏପରି ଯେ ଚଳନ୍ତା ଟ୍ରେନକୁ ମଧ୍ୟ ରୋକିପାରିବାର ଶକ୍ତି ଏହାର ମଧ୍ୟ ଅଛି। ବନ୍ଦ ତାଲାକୁ ଖୋଲିପାରିବ, ଧନ ବର୍ଷା ହୋଇପାରିବ। ଅନେକ ତାନ୍ତ୍ରିକ ପୁସ୍ତକରେ ମଧ୍ୟ ଏହା ବର୍ଣ୍ଣନା ଦେଖିବାକୁ ମିଳେ। ରାବଣ ସଂହିତା ଅନୁସାରେ ଯେଉଁ ବ୍ୟକ୍ତି ଏ କଳା ହଳଦୀକୁ ଧାରଣ କରିବ, ସବୁ ପ୍ରକାର ନକାରାତ୍ମକ ଶକ୍ତି ତାଠାରୁ ଦୂରେଇ ଯାଇଥାଏ। ଦର୍ଶକ ବନ୍ଧୁ, ମା କାଳୀ ତାଙ୍କୁ ସୁରକ୍ଷା ଦେଇଥାନ୍ତି। ସେ ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। କୌଣସି ଜିନିଷର ଅଭାବ ରହେ ନାହିଁ। ଗ୍ରହ ପୀଡ଼ା ଭୋଗୁଥିବା ବ୍ୟକ୍ତି କଳା ହଳଦୀ ବୃକ୍ଷର ଚେରକୁ ଧାରଣ କଲେ ଗ୍ରହ ପୀଡ଼ା ଦୂର ହୋଇଯାଇଥାଏ। ଏହି ଚେରକୁ ଧାରଣ କରିବା ପାଇଁ ଚାହୁଁଥିବା ବ୍ୟକ୍ତି ଦିନକ ପୂର୍ବରୁ ସେହି ବୃକ୍ଷକୁ ନିମନ୍ତ୍ରଣ କରିବାକୁ ହୋଇଥାଏ। ଶୁଭ ସମୟରେ ଯେପରି ଦୀପାବଳି, ହୋଲି, ସେହି ବୃକ୍ଷକୁ ନିମନ୍ତ୍ରଣ କରିବେ। ସେଥିପାଇଁ ହଳଦୀ ଗୋଳାଇ ଅରୁଆ ଚାଉଳ ନେବେ, 5ଟି ଧୂପକାଠି ନେବେ, ଦୁବ ଓ ନଡ଼ିଆ ନେବେ, ଧୂପକାଠି ଜଳାଇବେ, ନଡ଼ିଆକୁ ଭାଙ୍ଗି ପାଣି ତାର ମୂଳରେ ଦେବେ ଓ ଅରୁଆ ଓ ଦୁବ ଚାଉଳରେ ବନ୍ଦାଇବେ, ଧୂପକାଠି ଜଳାଇବେ। ଯେଉଁ ବୃକ୍ଷର ଚେର ସଂଗ୍ରହ କରିବାର ଥିବ, ଉଦାହରଣ ସ୍ୱରୂପ ଆପଣ କଳା ଦୁଦୁରା ଗଛର ଚେର ଚାହୁଁଛନ୍ତି, ହୋଲି କିମ୍ବା ଦୀପାବଳି ପୂର୍ବଦିନ ସେ ବୃକ୍ଷ ପାଖକୁ ଯାଇ ପୁରା ସକାଳୁ ଯିବେ। ସେଠାରୁ 5ଟି ଧୂପକାଠି, ଗୋଟିଏ ପଇଡ଼ ନେବେ, ସେଠି ଧୂପ ଦେବେ, ଦୁବ ଓ ହଳଦୀ ଗୋଳା ଚାଉଳ ଦେଇ ବନ୍ଦାପନା କରିବେ ଓ ପ୍ରାର୍ଥନା କରିବେ, ହେ ବୃକ୍ଷରାଜ, ମୁଁ ଆପଣଙ୍କ ଚେରକୁ ନେଇ ମୋର ଏହି କାର୍ଯ୍ୟରେ ପ୍ରୟୋଗ କରିବା ପାଇଁ ଚାହୁଁଛି। ତାର ନାମ କହିବେ। ଯେପରି ଆପଣ ଧନ ପ୍ରାପ୍ତି, ଶନିଙ୍କ କୋପ ଦୃଷ୍ଟିରୁ ନିଜ ରକ୍ଷା କରିବା ପାଇଁ ଯେଉଁ କାର୍ଯ୍ୟ ପାଇଁ ନିଅନ୍ତୁ, ତା ବୃକ୍ଷକୁ ପ୍ରାର୍ଥନା ପୂର୍ବକ ଜଣାଇବେ ଓ କହିବେ, ମୁଁ କାଲି ସୂର୍ଯ୍ୟୋଦୟ ପୂର୍ବରୁ ଆପଣଙ୍କର ଚେର ନେଇ ଯିବାକୁ ଆସିବି, ଦୟାକରି ମୋତେ ଏଥିପାଇଁ ଅନୁମତି ଦିଅନ୍ତୁ। ତାପରେ ସେଠାରୁ ଆସି ତା ପରଦିନ ପ୍ରାତଃକାଳରେ ଯାଇ ତାହା ଖୋଳି କରି ଆଣିବେ। ଦର୍ଶକ ବନ୍ଧୁ, ଏଠାରେ କହିବି କି କହି ରଖିବି କି ଖୋଳିଲା ବେଳେ ଯେପରି ଲୁହା ଜିନିଷ, କଟୁରୀ ବା କୋଦାଳ ବା ଶାବଳ ବ୍ୟବହାର ନ କରନ୍ତି। ଅନ୍ୟ ଯେକୌଣସି ଉପାୟରେ ଏ ଚେରଟିକୁ ଆଣିବେ। ଚେର ଆଣି ତାକୁ କ୍ଷୀର ଓ ଗଙ୍ଗା ଜଳରେ ଧୋଇବେ, ସିନ୍ଦୁର ହଳଦୀ ଦେବେ, ଯେପରି ଦେବାଦେବୀକୁ ପୂଜା କରନ୍ତି। ତାପରେ ରୂପା ଡେଉରିଆରେ ପୁରାଇ ତାକୁ ବେକରେ ବାନ୍ଧିବେ। ରୂପା ଡେଉରିଆ ଏଇଥିପାଇଁ କୁହାଯାଇଛି, ରୂପା ହେଉଛି ଥଣ୍ଡା ବା ଶୀତଳ ଅଟେ। ଏହା ନକାରାତ୍ମକ ପ୍ରଭାବ ଦୂରେଇ ଦେଇଥାଏ। ଏହି ଡେଉରିଆ ବୁଧବାର ବା ଶନିବାର ଧାରଣ କରିବେ, ଦେଖିବେ 100% କାମ ଦେବ। ଭିଡ଼ିଓଟି ଦର୍ଶକ ବନ୍ଧୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ, ରାବଣର ମୃତଦେହ ଏବେ କେଉଁଠାରେ ରଖାଯାଇଛି? ଠିକ୍ ଉତ୍ତର ଦେବା ଦର୍ଶକଙ୍କ ନାମ ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ଘୋଷଣା କରିବୁ। ରହୁଛି, ଧନ୍ୟବାଦ, ନମସ୍କାର।